ବେଗୁନିଆ ଥାନା ଅନ୍ତର୍ଗତ ମଲ୍ଲିପଦର ଗ୍ରାମରୁ ଆଜି 2 କୁଇଣ୍ଟାଲ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ ହୋଇଛି, ଯାହାକୁ ଜବତ କରିଛି ବେଗୁନିଆ ଥାନା ପୋଲିସ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ଦୀପାବଳି ପର୍ବ ଆସୁଥିବା ବେଳେ ମଲ୍ଲିପଦର ଗ୍ରାମରେ ବେଆଇନ ଭାବେ ବାଣ ତିଆରି ଚାଲିଥିଲା। ଏକ ବିଶେଷ ସୂତ୍ରରୁ ବେଗୁନିଆ ପୋଲିସ ଖବର ପାଇ ମଲ୍ଲିପଦର ଗ୍ରାମର ସନ୍ତୋଷ ମହାପାତ୍ରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସକୁ ବାରୁଦ ସହ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମିଳିଛି। ଆଗକୁ ଦୀପାବଳି ପର୍ବ ଆସୁଥିବାରୁ ବେଗୁନିଆ ପୋଲିସ ଏବେ ଆକ୍ସନ ମୋଡରେ। ଏ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ବେଗୁନିଆ ପୋଲିସ।
ଆମକୁ ଗୋଟେ ବିଶ୍ୱସ୍ତ ଖବର ମିଳିଥିଲା ଯେ କିଛି ଗୋଟେ ସେ ମଲ୍ଲିପଦର ଗାଁରେ ଜନୈକ ବ୍ୟକ୍ତି ତାକୁ କିଛି ବାଣ ଫାଣ ତିଆରି କରିବା ପାଇଁ କିଛି ସରଞ୍ଜାମ ରଖିଛନ୍ତି, ତାଙ୍କର ଯେଉଁ ର ମେଟେରିଆଲ୍ସ କହୁଛନ୍ତି, ବାରୁଦ, ଗନ୍ଧକ ଇତ୍ୟାଦି ଇତ୍ୟାଦି। ଏ ଖବର ପାଇ ଆମେ ଏସ୍ ପି ସାହେବ ମ୍ୟାଡ଼ାମଙ୍କର ପରମିସନ୍ ନେଇ, ନିର୍ଦ୍ଦେଶ ନେଇ ଆମେ ଯାଇଥିଲୁ ତାକୁ ରେଡ଼୍ କରିବା ପାଇଁ ଏବଂ ରେଡ଼୍ରେ ଆମେ ବିପୁଳ ପରିମାଣରେ ଆପଣ ସେ ବ୍ଲାକ୍ ଯେଉଁ ଆମର ଗନ୍ ପାଉଡ଼ର କୁହନ୍ତୁ, ବାରୁଦ ଏବଂ ଆପଣଙ୍କର ଫସଫରସ୍, ଅନ୍ୟାନ୍ୟ ମେଟେରିଆଲ୍ସ ସମସ୍ତ ଜବତ କଲୁ। ଏଠି ସେ ଯେଉଁ ଖବର ଜଣାବ, ସେ ଲୋକଟିର ନାଁ ହେଉଛି ସନ୍ତୋଷ ମହାପାତ୍ର, ଯାହା ଘରେ ସେ ଜିନିଷ ସବୁ ଥିଲା ତାକୁ ମଧ୍ୟ ଆମେ ଆଣିଛୁ ପଚରା ଉଚରା କରିବା ପାଇଁ ଆଉ ତଦନ୍ତ ଚାଲୁ ରହିଛି। ଯାହା ମୁଁ ତ ଦେଖୁଛି ଲକ୍ଷାଧିକ ଟଙ୍କାର ଜିନିଷ ହେବ, 2 କୁଇଣ୍ଟାଲ ଅଧିକା ସାମଗ୍ରୀ ଜବତ ହେଇଛି, ଲକ୍ଷାଧିକ ଟଙ୍କାର ଜିନିଷ ଅଧିକା। ନିଶ୍ଚିତ ଭାବରେ, ଡେଫିନେଟଲି।
ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।